ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଗତକାଲି ଲକଡାଉନ୍ ଥର୍ଡ଼ ଫେଜ୍ ସରିଛି ଏବଂ ଭାରତ ସରକାରଙ୍କର ଦିଶା ନିର୍ଦ୍ଦେଶ ଅନୁସାରେ ଆଜି ଲକଡାଉନ୍ ଫେଜ୍ 4 ଆରମ୍ଭ ହେଇଛି। ତେବେ ଆଜି ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ। ସେ ଲକଡାଉନ୍ 4 ଏବଂ ଅନ୍ୟାନ୍ୟ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ସାର୍।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିଠୁ ଲକଡାଉନ୍ 4.0 31st May ପର୍ଯ୍ୟନ୍ତ ଲାଗୁ ଅଛି ଏବଂ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି ଗତକାଲି, ତାକୁ କେଉଁ ହିସାବରେ ଆମ ଷ୍ଟେଟ୍ରେ ଆମେ ପାଳନ କରିବୁ, ତା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବି। ତା ପୂର୍ବରୁ ମୁଁ କିଛି ସମୟ ନେବି ଯେ ଆମେ ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଛୁ ଏଇ ମହାମାରୀର ମୁକାବିଲା କରିବାରେ। ଯାହା ଆମ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ସେ ଷ୍ଟାଟିଷ୍ଟିକ୍ସ ଗଣମାଧ୍ୟମର ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ପହଞ୍ଚିଛି ଏବଂ national channels, national media, both print, electronic, digital ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେଉଁ ଡେଟା ଅଛି, ସେଥିରେ ଓଡ଼ିଶା ଗୋଟେ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟ ବୋଲି ପ୍ରାୟ ସମସ୍ତେ କହୁଛନ୍ତି। ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ କିଛି ଡେଟା ଆପଣଙ୍କୁ ଉପସ୍ଥାପନା କରିବି। ଆମ ଭାରତର ପପୁଲେସନ୍ ହେଲା 1350 ମିଲିୟନ୍ ବା 135 କୋଟି। ଆମ ପପୁଲେସନ୍ ହେଲା 46 ମିଲିୟନ୍ ବା 4.6 କ୍ରୋର୍ସ। ଭାରତରେ ପର୍ ମିଲିୟନ୍ କେସ୍ 71.27 ର ଜାଗାରେ ଆମ ଓଡ଼ିଶାରେ ଅଛି 19.04, ବହୁତ କମ୍ ଅଛି ତାଠୁ। ଭାରତରେ 1706 test per million ହେଉଛି ବା 170.6 ପର୍ ଲ୍ୟାକ୍ ହେଉଛି। ଓଡ଼ିଶାରେ ଯେତେବେଳେ ଏଇ ଡିଜିଜ୍ର ଆରମ୍ଭ ହେଲା, ସେତେବେଳକୁ ପ୍ରାୟ କିଛି ନଥିଲା ଟେଷ୍ଟିଂ ଫେସିଲିଟିଜ୍, କିନ୍ତୁ ବର୍ତ୍ତମାନ ଆମେ ତାଠୁ ବହୁତ ଉପରେ 2082 ବା 208 ପର୍ ଲ୍ୟାକ୍ରେ ପହଞ୍ଚିଛୁ। କେସ୍ ଫେଟାଲିଟି ରେସିଓ, ମାନେ ଆପଣଙ୍କ 100ଟା କେସ୍ରେ କେତେ କେସ୍ରେ ମୃତ୍ୟୁ ହେଉଛି, ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର। ସେଥିରେ ଭାରତରେ 3.15% ହେଉଛି କେସ୍ ଫେଟାଲିଟି ରେସିଓ ଆଉ ଓଡ଼ିଶାରେ ସେଇଟା ହେଉଛି 0.46। ଏଇଟା one of the lowest in the country. ତାପରେ ସ୍ୟାମ୍ପଲ୍ ଟେଷ୍ଟ ମଲ୍ଟିପୁଲ୍, ଯେଉଁଟାକୁ କହନ୍ତି test, in simple language, test per positive case, 23.93 ହେଉଛି ଭାରତରେ। 23.93 ସ୍ୟାମ୍ପଲ୍ ରେ ଗୋଟେ ପଜିଟିଭ୍ କେସ୍ ଆସୁଛି, ଯେଉଁଟାକି ଓଡ଼ିଶାରେ 109.32 ରେ ଆସୁଛି, ମାନେ 109ଟା ଟେଷ୍ଟ କଲେ ଗୋଟେ ପଜିଟିଭ୍ କେସ୍ ଆମେ ପାଉଛୁ। ଆପଣମାନଙ୍କୁ ମନେ ଥିବ, ଏଇଟା ବହୁତ ବେଶୀ ଥିଲା, 220 ଥିଲା କିଛି ଦିନ ପୂର୍ବରୁ, ଟିକେ କମିଯାଇଛି। ମୁଁ ସେ ପ୍ରୋବ୍ଲେମକୁ ଆସିବି। ବର୍ତ୍ତମାନ ଆମେ ଆଜି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ବ୍ୟାକଗ୍ରାଉଣ୍ଡ, ଆମେ ପ୍ରାୟ ଆଜି ରାତିରେ ବୋଧେ ଲକ୍ଷେ ଟେଷ୍ଟ କରିବାରେ ସଫଳ ହୋଇପାରିବା। ଆମର ଏପର୍ଯ୍ୟନ୍ତ କ୍ୟୁମୁଲେଟିଭ୍ ଭାରତରେ ହେଇଛି 23 ଲକ୍ଷ। ଆମର ଆଜି ପ୍ରାୟ ଲକ୍ଷେ କେସ୍ ରାତିରେ ଆଜି କମ୍ପ୍ଲିଟ୍ ହେବ। ମୁଁ ଆପଣଙ୍କୁ କହିଲି, ଆମକୁ ଗୋଟେ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟ ବୋଲି ଓଡ଼ିଶାରେ କୁହାଯାଉଛି ବିଭିନ୍ନ କାରଣରୁ। ମୁଁ ଆପଣଙ୍କୁ ସେଥିରେ ଗୋଟେ ସୂଚେଇ ଦେବାକୁ ଚାହୁଁଛି, ଆପଣମାନେ ବୋଧେ ଅଲରେଡ଼ି ଜାଣିଥିବେ ବା ଅନେକ ଜାଣିନଥିବେ ପର୍ଯ୍ୟନ୍ତ ଯେ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ କୌଣସି ପଜିଟିଭ୍ କେସ୍ ନାହିଁ, କୌଣସି ଆକ୍ଟିଭ୍ ପଜିଟିଭ୍ କେସ୍ ନାହିଁ। ସବୁ ପଜିଟିଭ୍ କେସ୍ ଡିସଚାର୍ଜ ହେଇସାରିଲେଣି। ତେଣୁ ଆଜି ଭୁବନେଶ୍ୱର ବିଏମ୍ସି ଏରିଆ ଗୋଟେ ଆଜିକା ଦିନରେ ଏଇଟା ଗୋଟେ ଇଭଲ୍ଭିଂ ସିଚୁଏସନ୍। ମୁଁ ସବୁବେଳେ କହେ ଯେ ଏଇଟା ଆଜିକା ଦିନରେ କୌଣସି କୋଭିଡ଼-19 ପଜିଟିଭ୍ ପେସେଣ୍ଟ ଆମ ଭୁବନେଶ୍ୱରରେ ନାହାନ୍ତି। ଆମର ଏ ପର୍ଯ୍ୟନ୍ତ ଯେତିକି ପଜିଟିଭ୍ ହେଇଛନ୍ତି, ଏଇଟା ମୁଁ ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ଡେଟା ଆପଣଙ୍କୁ ଦେଉଛି, 876 ହେଉଛି ଟୋଟାଲ୍ ପଜିଟିଭ୍ କେସ୍। ସେଥିରୁ 277 ଡିସଚାର୍ଜ ହେଇସାରିଲେଣି, ଯେଉଁଟାକି ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ଯେଉଁ ପ୍ୟାରାମିଟର ଅଛି, ତାଠୁ ଟଫର ପ୍ୟାରାମିଟର ଆମେ ୟୁଜ୍ କରିଛୁ ଆମ ଓଡ଼ିଶାରେ, ଯେଉଁଥିରେ କି ବେଶୀ ଦିନ ପରେ ହିଁ ଛଡ଼ାଯାଏ। ତେଣୁ ସେଇ ଯେଉଁ ଡିଫିକଲ୍ଟ ୟାର୍ଡଷ୍ଟିକ୍ରେ ମଧ୍ୟ 277 ପଜିଟିଭ୍ କେସ୍ ପେସେଣ୍ଟସ୍କୁ ଛଡ଼ାଗଲାଣି। ଏବଂ ଆଜି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଦିନ। ଏ ପର୍ଯ୍ୟନ୍ତ 44 କେସ୍ ଆମେ ଡିଟେକ୍ଟ କରିଛୁ ପଜିଟିଭ୍ କେସ୍, ଆଉ ସେଥିରେ 57 ଲୋକଙ୍କୁ ଡିସଚାର୍ଜ କରାଗଲାଣି। ଆମର ଯେଉଁ 876 case total positive ଅଛି, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଡେଟା ଆପଣଙ୍କୁ ଦେବାକୁ ଚାହୁଁଛି। ଓଡ଼ିଶାରେ ଯେତେବେଳେ ବହୁତ ସମୟରେ ବିଭିନ୍ନ ଅଞ୍ଚଳରୁ ମାଇଗ୍ରେଣ୍ଟସ୍ ବା ଅନ୍ୟାନ୍ୟ ଲୋକମାନେ ଫେରିଲେ, ସେ ସମୟରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଥିଲା ଏବଂ ଓଡ଼ିଶା ଗୋଟେ ପ୍ରଦେଶ ଯେଉଁଟାକି କମ୍ପଲସରି କ୍ୱାରେଣ୍ଟାଇନ୍ ଆମେ ଏଜ୍ ଏ ରେଗୁଲେସନ୍ କରିଥିଲୁ। ଏବଂ ଏଇ 876ରୁ 754 cases ସେଇଭଳିଆ କ୍ୱାରେଣ୍ଟାଇନ୍ ଜାଗାରୁ ଆମେ ପାଇଛୁ। ମାନେ 876 କେସ୍ରୁ 754 କେସ୍ ହେଉଛି ଯେଉଁମାନଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ୍ କରାଯାଇଥିଲା ଏବଂ ଓନ୍ଲି 122ଟି କେସ୍ ହେଉଛି ଯେଉଁ କେସ୍ ଯେଉଁଟାକି ଆମେ ତାଙ୍କର କଣ୍ଟାକ୍ଟ ଯେଉଁମାନେ ଆସିଥିଲେ, ପ୍ରାଇମେରୀ କଣ୍ଟାକ୍ଟ ହୁଅନ୍ତୁ ବା ସେକେଣ୍ଡାରୀ କଣ୍ଟାକ୍ଟ, ଆମେ ତାଙ୍କର ପାଇଥିଲୁ। ତେଣୁ ଓଡ଼ିଶାରେ ଯଦି ଆମେ ଧରିବା, ଓନ୍ଲି 122ଟି କେସ୍ ହେଇଛି ଯେଉଁଟାକି ମାନେ କଣ୍ଟାକ୍ଟସରେ ହେଇଛନ୍ତି ଏବଂ 754 case migrant ମାନଙ୍କ ପାଖରୁ ଆମେ ପାଇଛୁ। କିନ୍ତୁ ୱାର୍ଲଡରେ ଯେଉଁ ମୋବିଲିଟି ଅଛି, ଭାରତରେ ଯେଉଁ ମୋବିଲିଟି ଅଛି, ଲୋକମାନେ ଗୋଟେ ଜାଗାରୁ ଆଉ ଜାଗାକୁ ଯିବେ, ଟୁରିଷ୍ଟମାନେ ଯିବେ, ପେସେଣ୍ଟସ୍ ଯିବେ, ପ୍ରଫେସନାଲ୍ସ ଯିବେ, ଷ୍ଟୁଡେଣ୍ଟସ୍ ଯିବେ, ଲୋକମାନେ କାମ କରିବା ପାଇଁ ଯିବେ। ତେଣୁ ଏଇଭଳିଆ ଇଣ୍ଟରକନେକ୍ଟେଡ୍ ଇକୋନୋମିରେ ଲୋକ ଘରୁ ବାହାରକୁ ଯିବେ ଏବଂ ମୋବିଲିଟି ଗୋଟେ ଜିନିଷ ଯାହାକୁ ଆପଣଙ୍କୁ କଣ୍ଟେଣ୍ଟ କରିବାକୁ ପଡ଼ିବ। ତେଣୁ ଏଥିରେ କୌଣସି ଏପିଡେମିଓଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ ଏଥିରେ ୱାନ୍ ଏଇଟା ସାଇଣ୍ଟିଫିକ୍ ନୁହେଁ ଯେ ଆପଣ ଆମ ଏଠିକାର ଲୋକ ଏବଂ ମାଇଗ୍ରେଣ୍ଟ ପପୁଲେସନ୍। ଏଇ ମୁଁ ଆପଣଙ୍କୁ ଖାଲି ଏଥିପାଇଁ ସୂଚେଇ ଦେବାକୁ ଚାହୁଁଛି ଗୋଟେ ଖାଲି ତଥ୍ୟ ଯେ 754 case ଆମେ କ୍ୱାରେଣ୍ଟାଇନ୍ ଲୋକଙ୍କଠୁ ପାଇଛୁ। That is very important to understand. ଏବଂ ଏଇ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ତିନିଟା ଲକଆଉଟ୍ ସରିଲାଣି। ସେଇ ଲକଆଉଟ୍ର ଉଦ୍ଦେଶ୍ୟ ଥିଲା ଯେ ଲାଇଫ୍ ଫର୍ଷ୍ଟ, ତାପରେ ସେକେଣ୍ଡ ଆଣ୍ଡ ଥର୍ଡ଼ ଲକଆଉଟ୍ରେ ଆମେ ଲାଇଭଲିହୁଡ଼ ଉପରେ ବହୁତ ଷ୍ଟ୍ରେସ୍ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରାୟ 2000 କୋଟିରୁ ଅଧିକା ମେଟେରିଆଲ ହେଉ, ଖାଦ୍ୟଶସ୍ୟ ହେଉ କିମ୍ବା ଟଙ୍କା ହେଉ, ଆମର ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍ତି, ପେନ୍ସନ୍ ହୋଲ୍ଡର ଅଛନ୍ତି, PDS card holder ଅଛନ୍ତି, ସ୍ପେଶାଲ ଚିଲଡ୍ରେନ୍ ଅଛନ୍ତି ଡିଫରେଣ୍ଟ ସ୍ପେଶାଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ, ସମସ୍ତଙ୍କୁ ଆମେ ଆଗରୁ ଦେଲୁ। ହେଲ୍ଥ ପ୍ରଫେସନାଲ ମାନଙ୍କୁ ସାଲେରୀ ଆଡ଼ଭାନ୍ସ ଦିଆଗଲା, ଏକ୍ସଟ୍ରା ରେମୁନେରେସନ୍ସ ଦିଆଗଲା, ଇନସେଣ୍ଟିଭ୍ସ ଦିଆଗଲା। ତେଣୁ ଅନେକ ମାତ୍ରାରେ ଲାଇଭଲିହୁଡ଼ ଇସ୍ୟୁକୁ ମଧ୍ୟ ଏହି ସମୟରେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ 29thରେ ଆପଣଙ୍କର ଆମର ଯେତେବେଳେ intra state inter state movement of people allow କରାଗଲା, ତାପରେ ଆମେ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ, ଟୁରିଷ୍ଟମାନେ, ପ୍ରଫେସନାଲ୍ସ ମାନେ, ଶ୍ରମିକମାନେ ଅନ୍ୟ ଷ୍ଟେଟ୍ରେ ଅଛନ୍ତି, ତାଙ୍କୁ ଆଣିବା ମଧ୍ୟ ବ୍ୟବସ୍ଥା ଆମେ କଲୁ। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ 1,76,301 ଲୋକ ଟ୍ରେନ୍ ଆଉ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିର ମାଧ୍ୟମରେ ଓଡ଼ିଶାକୁ ଆସିଛନ୍ତି। ଏଇଟା ଆଜିର ଡେଟା। ଏବଂ ଏଥିରେ ଟ୍ରେନ୍ରେ ଆସିଛନ୍ତି 80,000 ଲୋକ, ବସ୍ରେ ଆସିଛନ୍ତି 72,000, other ଭେହିକଲ୍ସରେ 25,000, ନିୟରଲି ଆମର 1,76,000। ପ୍ରାୟ 62 ଟ୍ରେନ୍ ଏ ଭିତରେ ଆସି ସାରିଲାଣି। ଆଉ ମଧ୍ୟ 30-40ଟି ଟ୍ରେନ୍ ଆଗାମୀ ସପ୍ତାହରେ ଆସିବ। ତେଣୁ ଆମେ ଚାହୁଁଛୁ ଯେଉଁ ଭାଇ ଭଉଣୀମାନେ ଆମର ବାହାରେ ଅଛନ୍ତି, ସେମାନେ ଘରକୁ ଯେତେବେଳେ ଆସୁଛନ୍ତି କେମିତି ସୁବିଧାରେ ଆସିପାରିବେ, ନିରାପଦରେ ଆସିପାରିବେ, ତାର ରେଲୱେ ବାଲାଙ୍କ ସାଙ୍ଗରେ ଏବଂ ସେ ଷ୍ଟେଟ୍ ଅଫ୍ ଅରିଜିନ୍ ସାଙ୍ଗରେ ଆମେ ସବୁବେଳେ ଆମର ଟିମ୍ କଣ୍ଟାକ୍ଟ କରି ଆସିଛି। ତାଙ୍କୁ ସବୁବେଳେ ସୁବିଧା ସୁଯୋଗ ଆମେ ଦେବାରେ ଲାଗିଛୁ ଏବଂ ତାଙ୍କୁ ଏଠିକୁ ନିରାପଦରେ ଏଠିକି ଆଣିବୁ। ଏବଂ ଆପଣ ଜାଣିଛନ୍ତି, ତାଙ୍କର କ୍ୱାରେଣ୍ଟାଇନ୍ କରିବା ପାଇଁ ଆମେ ଓଡ଼ିଶାରେ କେଉଁ ଭଳିଆ ଫେସିଲିଟି ଦୂରଦୃଷ୍ଟି ଲଗେଇକି ଆମେ କରିଥିଲୁ। ସେଇଟା ଗୋଟେ ସାରା ମୁଁ ଭାବୁଛି ଭାରତରେ ଗୋଟେ something which no other state has done so much. ଆମେ ଏଇ ଭିତରେ ଆମେ ପ୍ରାୟ 3.5, 6.5 ଲକ୍ଷ ବେଡ୍ସ ଆମେ ତିଆରି କରିଛୁ, ଯେଉଁଟାକି ଆଗରୁ କମ୍ ଥିଲା। ପ୍ରାୟ ବର୍ତ୍ତମାନ 15,000ରୁ ଉପରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କୁହାଯାଉଛି, ଯେଉଁଟାକି ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ କରିଛୁ। ଯିଏ ବି ବାହାରୁ ଆସୁଛନ୍ତି, ସେମାନେ ପ୍ରି ରେଜିଷ୍ଟ୍ରେସନ୍ ହେଉଛନ୍ତି ଏବଂ ସେମାନେ ଫ୍ଲାଇଟ୍ରେ ଆସନ୍ତୁ କିମ୍ବା ଟ୍ରେନ୍ରେ ଆସନ୍ତୁ ଏବଂ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ। ଏତେ ସଂଖ୍ୟାରେ କ୍ୱାରେଣ୍ଟାଇନ୍ କରି ତାଙ୍କର ଟେଷ୍ଟ କରିବାରେ ଓଡ଼ିଶା ହେଉଛି ଭାରତରେ ଗୋଟେ ଅଗ୍ରଣୀ ରାଜ୍ୟ। ତେଣୁ ଯେହେତୁ ଆମର ସମସ୍ତ ଭାଇମାନେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କର ଟେଷ୍ଟିଂ ହେଉଛି ଏବଂ ଟେଷ୍ଟ ହେଲା ପରେ ଯଦି ପଜିଟିଭ୍ ଆସୁଛନ୍ତି, ସେମାନେ କୋଭିଡ଼ ହେଲ୍ଥ ସେଣ୍ଟରକୁ ଯାଉଛନ୍ତି, ସେଠି ତାଙ୍କର ଟ୍ରିଟମେଣ୍ଟ ହେଉଛି ଏବଂ ତାର ଡିସଚାର୍ଜ ପଲିସି ଅନୁସାରେ ସେମାନେ ଯାଉଛନ୍ତି। ଏବଂ ଓଡ଼ିଶାର ଆଉ ଗୋଟେ ଅଭିନବ ଆମର ଏଠି ଗୋଟେ ଏକ୍ସପେରିମେଣ୍ଟ ଆମେ କଲୁ ଏବଂ ଜନସାଧାରଣଙ୍କର, କମ୍ୟୁନିଟିର ଏବଂ PRI ଯେଉଁମାନେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କର ଯେଉଁମାନେ ଅଛନ୍ତି, ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମଚାରୀ, ତାଙ୍କର କୋଅପରେସନ୍ ଆମେ ଯେତେ ପାଇଛୁ, ଏଇଟା ଗୋଟେ ବହୁତ ବଡ଼ ଆମର ଉପଲବ୍ଧି ଏ ସମୟରେ। ଏବଂ କମ୍ୟୁନିଟିର ପାର୍ଟିସିପେସନରେ ଯେଉଁ କ୍ୱାରେଣ୍ଟାଇନ୍ କରାଯାଉଛି ଆଉ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାଙ୍କର ମଧ୍ୟ ଆମେ ତାଙ୍କର ଦେଖୁଛୁ ସୁବିଧା ସୁଯୋଗ। ଏଇଟା ଓଡ଼ିଶାର ଗୋଟେ ଅତି ଭଲ ଜିନିଷ। ଏଇଟା ଯେମିତି ଆଗରେ କଣ୍ଟିନ୍ୟୁ କରିବ ଏବଂ ଯଦି କଣ୍ଟିନ୍ୟୁ କରିବ, ନିଶ୍ଚୟ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲେ ଆମେ ଆମର ହେଲ୍ଥକୁ ନିରାପଦ କରିପାରିବା ଏବଂ ଆମର ଅର୍ଥନୀତିକୁ ମଧ୍ୟ ଏଇ ଯେଉଁ 4.0ରେ ଆଗକୁ ନେଇପାରିବା। ଏହି ପରିପ୍ରେକ୍ଷୀରେ ଯେଉଁ 4.0 ଲକଡାଉନର ଗାଇଡ଼ଲାଇନ୍ ଆମେ ତିଆରି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଏଇ ଯେଉଁ ଆଗରେ ଫେଜ୍ ଗୁଡ଼ାକ ହେବ ଲକଡାଉନର, ସେଥିରେ ଇକୋନୋମିକୁ ପ୍ରାଧାନ୍ୟ ଦିଆଯାଉ, ନ୍ୟାସନାଲ୍ SOP ତିଆରି କରାଯାଉ ଆଉ ଷ୍ଟେଟ୍କୁ ଫ୍ଲେକ୍ସିବିଲିଟି ଦିଆଯାଉ ଏବଂ ଏଇ ଫ୍ଲେକ୍ସିବିଲିଟିର ସୁବିଧା ନେଇକରି ଆମେ ଅର୍ଥନୀତିର ଇଞ୍ଜିନ୍କୁ ପୁଣି ଆମେ not only ରିବୁଟ୍ କରିବା ଆଉ ବହୁତ ଆଗକୁ ନେବା। ଓଡ଼ିଶାରେ ଓଡ଼ିଶା ଗୋଟେ ଆଉ ଗୋଟେ ମଧ୍ୟ ପ୍ରଦେଶ ଯେଉଁଠିକି ଆମେ କୌଣସି ଇଣ୍ଡଷ୍ଟ୍ରିକୁ ବନ୍ଦ କରିନଥିଲୁ ଏବଂ ଏଗ୍ରିକଲଚରକୁ, ହର୍ଟିକଲଚରକୁ, ଫ୍ଲୋରିକଲଚରକୁ, ଆନିମାଲ ହଜବେଣ୍ଡରୀ, ଫିସରିଜକୁ ଅନେକ ପ୍ରାଧାନ୍ୟତା ଦିଆଯାଇଥିଲା ଏବଂ ସେଠି ଏବନର୍ମାଲିଟି ବା କୌଣସି ଡିସରପ୍ସନ୍ ଆସିବା ପାଇଁ ଦିଆଯାଇନଥିଲା। ଆମେ 4.0ରେ ଚାହୁଁଛୁ ସମସ୍ତଙ୍କର କୋଅପରେସନରେ, ଯେହେତୁ ଅନେକ ପ୍ରକାର ରେଷ୍ଟ୍ରିକ୍ସନ୍ ଉଠିଯିବ, ତେଣୁ ଆପଣମାନଙ୍କର ବର୍ତ୍ତମାନ ରେସ୍ପନ୍ସିବିଲିଟି, ଯେଉଁ ଭଲ ଟ୍ରାଡ଼ିସନ୍ ଓଡ଼ିଶାରେ ଗଢ଼ି ଉଠିଛି ତାକୁ କେମିତି ଆମେ କଣ୍ଟିନ୍ୟୁ କରିବା, ଷ୍ଟ୍ରେନ୍ଥେନ୍ କରିବା ଏବଂ ସରକାର ଆଉ ସିଭିଲ୍ ସୋସାଇଟି ମିଶିକରି ଏଇ ଫେଜ୍ରେ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିବା ଏ ଗାଇଡ଼ଲାଇନଟା ଆମର ନିଜର ପବ୍ଲିକ୍ ହେଲ୍ଥ ଇଣ୍ଟରେଷ୍ଟ ପାଇଁ। ଆଜି ଯେଉଁ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିବାକୁ ଯାଉଛୁ, ସେ ଗାଇଡ଼ଲାଇନ୍ରେ ଯେଉଁ ଆକ୍ଟିଭିଟିଜ୍ ସାରା ଷ୍ଟେଟ୍ରେ ପରମିଟେଡ଼ ନୁହେଁ, ସେଗୁଡ଼ାକ ହେଲା ଯେ କୌଣସି ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାଭେଲ୍ ପରମିସନ୍ ନାହିଁ, ଏକ୍ସେପ୍ଟ ମେଡ଼ିକାଲ ସର୍ଭିସେସ୍ ପାଇଁ, ଏୟାର ଆମ୍ବୁଲାନ୍ସ କିମ୍ବା ସିକ୍ୟୁରିଟି ପର୍ପସ୍ ପାଇଁ, ଯେଉଁଟାକି Ministry of Home Affairs permit କରିବ। School, college, educational training, coaching institutions ମଧ୍ୟ ବନ୍ଦ ରହିବ ଏବଂ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଆମେ ପ୍ରାୟୋରିଟି ଦେବୁ ଏବଂ କେମିତି ସେଟା ଆଗାମୀ ଦିନରେ ବଢ଼ି ଚାଲିବ ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସର୍ଭିସେସ୍ ଯେଉଁଟାକି ଆମର ହେଲ୍ଥ, ପୁଲିସ ଆଉ ସରକାରଙ୍କ ପାଇଁ ୟୁଜ୍ ହେଉନାହିଁ, ସେଗୁଡ଼ାକ ବନ୍ଦ ରହିବ। କିନ୍ତୁ ଟେକ୍ ଆୱେଜ୍ ରେଷ୍ଟୁରାଣ୍ଟସରେ ଚାଲିବ ଏବଂ ଯେଉଁ ସବୁ ଫ୍ୟାସିଲିଟିଜ୍ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି, ରେଲୱେରେ ଅଛି, ଏୟାରପୋର୍ଟରେ ଅଛି, ଯେଉଁଟାକି ଦରକାର ସେଗୁଡ଼ାକ ଚାଲିବ। Cinema halls, shopping malls, gymnasium, swimming pool, theatres ଆଉ ଅଡ଼ିଟୋରିୟମ୍ସ, ଆସେମ୍ବଲି ହଲ୍ସ ଏଗୁଡ଼ାକ ବନ୍ଦ ରହିବ। କିନ୍ତୁ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ଖୋଲିବ, ଷ୍ଟେଡ଼ିୟମ୍ସ ଖୋଲିବ। ଯେଉଁ ଫ୍ୟାସିଲିଟି ଗୁଡ଼ାକରେ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ଖେଳ ହୁଏ, ସେଠି ସ୍ପୋର୍ଟସ୍ ପର୍ସନ୍ ମାନେ, ତାର ମେମ୍ବର୍ସ ମାନେ ସେଇଟା ଖେଳିପାରିବେ, କିନ୍ତୁ ସେଠି ସ୍ପେକ୍ଟେଟର୍ସକୁ ପରମିସନ୍ ଦିଆଯିବ ନାହିଁ କିମ୍ବା କୌଣସି ସ୍ପୋର୍ଟସ୍ ଇଭେଣ୍ଟ ହେଇପାରିବ ନାହିଁ। ସୋସିଆଲ, ପଲିଟିକାଲ, ଏଣ୍ଟରଟେନମେଣ୍ଟ ଆଉ ଏକାଡେମିକ୍, କଲଚରାଲ, ରିଲିଜିୟସ୍ ଫଙ୍କସନ୍ ଯେଉଁଠିକି ବଡ଼ ଗ୍ୟାଦରିଂ ହୁଏ ଏବଂ କଂଗ୍ରିଗେସନ୍ ହୁଏ, ସେଇଟା ପରମିସନ୍ ଦିଆଯିବ ନାହିଁ। ରିଲିଜିୟସ୍ ପ୍ଲେସେସ୍ ମାନଙ୍କରେ ରିଲିଜିୟସ୍ ପ୍ଲେସ୍ ଗୁଡ଼ାକ ବନ୍ଦ ରହିବ, ସେଠି ଯେଉଁ ରେଗୁଲାର ରିଚୁଆଲ୍ସ ହୁଏ ସେଇଟା ଚାଲିବ। ଆମ ଷ୍ଟେଟ୍ ଭିତରେ ଆମ ଷ୍ଟେଟ୍ ଏବଂ ଅନ୍ୟାନ୍ୟ ବାହାର ଷ୍ଟେଟ୍ ଯେଉଁ inter state passenger vehicles ମାନେ ବସ୍ ହେଲା କିମ୍ବା ଟ୍ୟାକ୍ସିଜ୍ ହେଲା, କ୍ୟାବ୍ସ ହେଲା, ଯେଉଁଗୁଡ଼ାକ ଏଗ୍ରିଗେଟର, ଓଲା, ଉବର ଟାଇପ୍ ଭଳିଆ ଏଗ୍ରିଗେଟର ମାନଙ୍କର, ତାର ଓନ୍ଲି ମ୍ୟୁଚୁଆଲ୍ କନସେଣ୍ଟରେ ହେବ। ଯେମିତି ବର୍ତ୍ତମାନ ଟ୍ରେନ୍ର ମୁଭମେଣ୍ଟ ହେଉଛି ମ୍ୟୁଚୁଆଲ୍ କନସେଣ୍ଟରେ, ସେଭଳିଆ ପ୍ୟାସେଞ୍ଜର ଭେହିକିଲ୍ସ ନେବରିଂ ଷ୍ଟେଟ୍ସ ବା ଅନ୍ୟାନ୍ୟ ଷ୍ଟେଟ୍ରେ ହୋଇପାରିବ।
ଇଣ୍ଟ୍ରା ଷ୍ଟେଟ୍ ବସ୍ ମୁଭମେଣ୍ଟ ବିଷୟରେ ଆମେ ଏପର୍ଯ୍ୟନ୍ତ ଡିସିଜନ୍ ନେଇନାହୁଁ, ଆଗାମୀ ଦିନରେ ଆମେ ନେବୁ। କିନ୍ତୁ ଆମ ଷ୍ଟେଟ୍ ଭିତରେ ଟୁ ହ୍ୱିଲର୍ସ, ପ୍ରାଇଭେଟ୍ ଗାଡ଼ି, ଅଫିସିଆଲ ଗାଡ଼ି, ଟ୍ୟାକ୍ସି, କ୍ୟାବ୍ ଏଗୁଡ଼ାକ ସବୁ ଚାଲିପାରିବ, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଗୁଡ଼ାକ ଯେଉଁ ଅଛି, ସେଇଟା ସେଥିରେ ସେଇଟା ଆପ୍ଲିକେବୁଲ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ଆମ ଗାଇଡ଼ଲାଇନ୍ରେ ଭାରତ ସରକାର, MHA ଏବଂ ହେଲ୍ଥ ମିନିଷ୍ଟ୍ରି ବର୍ତ୍ତମାନ ରେଡ୍, ଅରେଞ୍ଜ ଆଉ ଗ୍ରୀନ୍ ଏଇ ଯେଉଁ ଜୋନ୍ର କ୍ଲାସିଫିକେସନ୍ ଷ୍ଟେଟ୍ ଉପରେ ଦେଇଦେଇଛନ୍ତି। ଆମେ ଡିସାଇଡ଼୍ କରୁଛୁ ଯେ ଲୋକାଲ୍ ଅଥରିଟିଜ୍, ଦୁଇ ଜଣ ଲୋକାଲ୍ ଅଥରିଟି ଅଛନ୍ତି, ଗୋଟେ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର ଆଉ ଗୋଟେ ହେଲା ମ୍ୟୁନିସିପାଲ କମିଶନର୍ସ, ମ୍ୟୁନିସିପାଲ କର୍ପୋରେସନ୍ ମାନଙ୍କର ମ୍ୟୁନିସିପାଲ କର୍ପୋରେସନ୍ ମ୍ୟୁନିସିପାଲ କମିଶନର, ଅନ୍ୟ ଜାଗାରେ କଲେକ୍ଟର। ସେମାନଙ୍କୁ ଡିଫାଇନ୍ କରାଯାଇଛି ଲୋକାଲ୍ ଅଥରିଟିଜ୍। ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ହେଲ୍ଥ ମିନିଷ୍ଟ୍ରିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରେଲେଭେଣ୍ଟ ଗାଇଡ଼ଲାଇନ୍ ଅଛି ଏବଂ ଆମ ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ସ୍ଲାଇଟଲି ଷ୍ଟ୍ରିକ୍ଟର, ସେଇ ଗାଇଡ଼ଲାଇନ୍ ଯେଉଁଥିରେ ଅଛି ଡିଜିଜ୍ କେମିତି ପ୍ରିଭେଣ୍ଟ କରାଯିବ, କେମିତି କଣ୍ଟେନ୍ କରାଯିବ, କେଉଁ ଭଳିଆ ଆମର ଇନଭେଷ୍ଟିଗେସନ୍ ମେଥଡ଼ୋଲୋଜି ଅଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଏଇସବୁ ବେସିସ୍ରେ, ଯେଉଁଟାକି ଡାଇନାମିକ୍ ସବୁବେଳେ, ୟା ଉପରେ ସେମାନେ ଡିସାଇଡ଼୍ କରିବେ କେଉଁଟା ଅରେଞ୍ଜ ହେବ, କେଉଁଟା ଗ୍ରୀନ୍ ହେବ, କେଉଁଟା ରେଡ଼୍ ହେବ ଏବଂ ତାର ଯେଉଁ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ସେମାନେ କରିବାକୁ ଚାହିଁବେ, ସେଇଟା କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାର ଯେଉଁ ଆମେ ସିଷ୍ଟମ୍ କରିବୁ, ସେ ସିଷ୍ଟମ୍ର କନସଲଟେସନ୍ ଆଉ ଏନଗେଜମେଣ୍ଟ ଅନୁସାରେ କରିପାରିବେ। କିନ୍ତୁ ମୁଖ୍ୟତଃ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ଉପରେ ଆପ୍ଲିକେବୁଲ୍ ହେବ। ଆପଣମାନେ ଜାଣିଛନ୍ତି, ଯେଉଁଠି ଡିଜିଜ୍ ଆଉଟବ୍ରେକ୍ ହୁଏ, ବେଶୀ କେସ୍ ହୁଏ, ଲୋକାଲ୍ ଅଥରିଟିଜ୍ ଯେଉଁମାନେ ଡିଷ୍ଟ୍ରିକ୍ଟ କଲେକ୍ଟର ହେଲେ, ମ୍ୟୁନିସିପାଲ କମିଶନର, ସେମାନେ କଣ୍ଟେନମେଣ୍ଟ ଜୋନ୍ ଏଷ୍ଟାବ୍ଲିଶ କରିଥାନ୍ତି ଏବଂ ତାର ପେରିମିଟରକୁ ଡିସାଇଡ଼୍ କରିଥାନ୍ତି। ତା ଭିତରେ ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସ୍ ଆଉ କିଛି ଆଲାଉଡ଼ ହୁଏନି। ମୁଁ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି। ସୂର୍ଯ୍ୟନଗରରେ କରାଯାଇଥିଲା, କିଛି ଜାଗା ବମିଖାଲରେ କରାଯାଇଥିଲା, ସତ୍ୟନଗରରେ କିଛି କରାଯାଇଥିଲା ଏବଂ ତାର ଯେଉଁ କାମ ସରିଲା ପରେ ସେଇଟା ଉଠାଇ ଦିଆଯାଇଥିଲା ମଧ୍ୟ। ଓଡ଼ିଶାର ବିଭିନ୍ନ ଜାଗାରେ କରାଯାଇଛି କିଛି ଆଗରେ। ତେଣୁ କଣ୍ଟେନମେଣ୍ଟ ଜୋନ୍ ଯେଉଁଟାକି ଛୋଟ ଛୋଟ ଏରିଆ, ସେଇ ଏରିଆରେ କୌଣସି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ରହିବ ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସେସ୍, ଯେଉଁଟାକି ସେଇ ଲୋକାଲ୍ ଅଥରିଟି ମାନେ ସପ୍ଲାଏ କରିବେ। ୟା ଛଡ଼ା ଆଉ କେଉଁ ରେଷ୍ଟ୍ରିକ୍ସନ୍ସ ଆମେ କେଉଁ ଜାଗାରେ ବେଶୀ କିଛି ରେଷ୍ଟ୍ରିକ୍ସନ୍ ଆମର ମୁଭମେଣ୍ଟରେ ଆମେ ରଖିବୁ ନାହିଁ ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ରେ ତାର ସମ୍ୟକ ଧାରଣା ମିଳିବ। ଯେତେବେଳେ ଅଫିସିଆଲି ରିଲିଜ୍ ହେବ ଗାଇଡ଼ଲାଇନ୍, ଆପଣମାନେ ଜାଣିପାରିବେ। ଆମର ମୁଁ ଆଗରୁ ଯେମିତି କହିଲି ଯେ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ କରିଛୁ, 15,000ରୁ ଉପରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯାହାକୁ ଆମେ କହୁଛୁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର। ସେଇଟା ଯେହେତୁ ସେଠୁ ଆମେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ରଖୁଛୁ ସେଠି ଏବଂ ସେଇଥିରୁ ଯେଉଁ ଏଗ୍ରେସିଭ୍ ଟେଷ୍ଟିଂ କରୁଛୁ, ସେ ଟେଷ୍ଟିଂରେ ଆମେ ଆଭରେଜଠୁ ବେଶୀ କେସ୍ ପାଉଛୁ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ TMC ମାନଙ୍କୁ ବା କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭଳିଆ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ତାକୁ ସେଇ ଲେଭେଲରେ ଟ୍ରିଟ୍ କରିବୁ। ସେକେଣ୍ଡ ହେଲା ଆମର କୋଭିଡ଼ କେୟାର ସେଣ୍ଟର ଓଡ଼ିଶାରେ ବହୁତ ଜାଗାରେ ଏଷ୍ଟାବ୍ଲିଶ କରାଯାଇଛି, ଯେଉଁଠିକି ଏସିମ୍ପଟୋମାଟିକ୍ ପଜିଟିଭ୍ କେସ୍, ଯାହାର କୌଣସି ସିମ୍ପଟମ୍ସ ନାହିଁ, ଯିଏ ନର୍ମାଲ ଭଳିଆ ପ୍ରାକ୍ଟିକାଲି ଅଛି କୋଭିଡ଼-19ରେ, ତାଙ୍କୁ ଆମେ ସେଠି ରଖୁଛୁ। ତେଣୁ କୋଭିଡ଼ ସେଣ୍ଟର ଆଉ କୋଭିଡ଼ ହସ୍ପିଟାଲ, ଯେଉଁଠିକି ଆମର ସିମ୍ପଟୋମାଟିକ୍ ପେସେଣ୍ଟସ୍ ଯିବେ ଯାଉଛନ୍ତି, ଏଇ ଦୁଇଟା ଜାଗା ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭଳିଆ ହେବ। ତେଣୁ Covid care centre, Covid hospital ଆଉ TMC, ଏଇ ତିନିଟା ଜାଗା ଏବଂ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ରେଷ୍ଟ୍ରିକ୍ସନ୍ସ ହେବ, ସେଇଟା ଟୋଟାଲ୍ ରେଷ୍ଟ୍ରିକ୍ସନ୍ସ ହେବ। ସେଠି except very very important essential services like food and medicine ଆଉ କିଛି ଏଲାଉ କରାଯିବ ନାହିଁ। ତାର ଡିସିଜନ୍, ତାର ଯେଉଁ ବାଉଣ୍ଡ୍ରି ଏରିଆ, ସେସବୁ ଡିସାଇଡ଼୍ କରିବେ ଆମର ଲୋକାଲ୍ ଅଥରିଟିଜ୍, ଯେଉଁଟାକି ମୁଁ କହିଲି କଲେକ୍ଟର ମାନେ କରିବେ କିମ୍ବା ମ୍ୟୁନିସିପାଲ କମିଶନର କରିବେ। ଏବଂ କଲେକ୍ଟର ମାନେ ଓଡ଼ିଶାରେ ଯେଉଁ ଏକ୍ସପେରିମେଣ୍ଟ ଆମେ ହେଇଛି ଏବଂ ଅନେକ ମାତ୍ରାରେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛି, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ତାର ଆଡ଼ମିନିଷ୍ଟ୍ରେସନ୍ କରିବେ। ତାପରେ ଯେଉଁ ଭାରତ ସରକାରଙ୍କର ଯେଉଁ ଅଛି ଯେ red, orange and green zone ଯେଉଁ ଆମେ ଡିସାଇଡ଼୍ କରିବୁ, ତାର ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ଟା ହେବ ପଞ୍ଚାୟତ। ଓଡ଼ିଶା ସରକାରଙ୍କୁ ବା ଅନ୍ୟ ସବୁ ସରକାରଙ୍କୁ ଭାରତ ସରକାର ବର୍ତ୍ତମାନ ଦେଇଛନ୍ତି, ଡେଲିଗେସନ୍ କରିଛନ୍ତି ଏଇ ଯେଉଁ ଏମ୍ଏଚ୍ଏର ଯେଉଁ 17 ତାରିଖର ଯେଉଁ ଅର୍ଡ଼ରରେ ଯେ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଯେଉଁ ଜୋନିଂ ଆଗରୁ ଯେଉଁ ଡିଷ୍ଟ୍ରିକ୍ଟ ଉପରେ ଥିଲା, ଏଇଟା ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ କିମ୍ବା ବ୍ଲକ କିମ୍ବା ପଞ୍ଚାୟତ ୟାର ବେସିସ୍ ହେଇପାରିବ। ଆମେ ଡିସାଇଡ଼୍ କରିଛୁ ଯେ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ଅଫ୍ ନେକ୍ସଟ ଏଇ ଯେଉଁ ଲକଡାଉନ୍ 4.0 ଆଜିଠୁ 31 ମେ ପର୍ଯ୍ୟନ୍ତ, ୟାର ବେସିସ୍ଟା ହେବ ପଞ୍ଚାୟତ କିମ୍ବା cluster of panchayat, depending on the situation. ଏଇଟା ଗୋଟେ ଡାଇନାମିକ୍ କନସେପ୍ଟ। ତେଣୁ ୟାର ଯେଉଁ ପ୍ୟାରାମିଟର୍ସ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡାଇନାମିକ୍ ରଖିଛନ୍ତି, ଷ୍ଟେଟ୍ରେ ମଧ୍ୟ ଡାଇନାମିକ୍ ରଖି ରହିବ। ତେଣୁ ଏଇ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ହେଲା, ଏଥିରେ ଆପଣ ଯେମିତି ଦେଖିଲେ, ଏକ୍ସେପ୍ଟ କଣ୍ଟେନମେଣ୍ଟ ଜୋନ୍ସ, TMC ଆଉ କୋଭିଡ଼ ହସ୍ପିଟାଲ୍ସ ଆଉ କୋଭିଡ଼ କେୟାର ସେଣ୍ଟର, ୟା ଛଡ଼ା ଅନ୍ୟ ଜାଗାରେ ବହୁତ କମ୍ ରେଷ୍ଟ୍ରିକ୍ସନ୍ କରିକିରି ଆମେ ଯେମିତି ଆମର ନର୍ମାଲସି ଫେରେଇ ଆସିବା। ବର୍ତ୍ତମାନ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି ଆଜିର ଯେ ଆମେ ଯେଉଁ ସକ୍ସେସଫୁଲ୍ ହେଇଛୁ, ଆପଣମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିସକୁ ଯେମିତି ଗୋଟେ ନିଜର କଲଚରର ପାର୍ଟ କରିଦେଇଛନ୍ତି, ଏପର୍ଯ୍ୟନ୍ତ ବାହାରକୁ ଗଲେ ମାସ୍କ ପିନ୍ଧୁଛନ୍ତି, ଏଇଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଇଟାକୁ ଆଉ ମୋଟେ ଏଥିରେ କମ୍ କଲେ ହେବ ନାହିଁ। ଆଗାମୀ ଦିନରେ ୟାର ବେଶୀ ଦରକାର, ଯେତେବେଳେ ବେଶୀ ଲୋକ ବାହାରି ବୁଲିବେ, ବେଶୀ ମାର୍କେଟକୁ ବେଶୀ ଲୋକ ଆସିବେ, ଦୋକାନ ବଜାର ଖୋଲିବ, ଫ୍ୟାକ୍ଟ୍ରି ଖୋଲିବ, ଏଗ୍ରିକଲଚରାଲ ଅପରେସନ୍ସ ଖୋଲିବ, ମାସ୍କ ଆବସଲ୍ୟୁଟଲି ନେସେସରି। ୟା ପାଇଁ ମଧ୍ୟ ରେଗୁଲେସନ୍ କରାଯାଇଛି, ୟା ପାଇଁ ଫାଇନ୍ ଅଛି, ୟାର ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବ। କିନ୍ତୁ ମୁଁ ଜାଣିଛି ଲ ଅପେକ୍ଷା ଆପଣମାନଙ୍କର ନିଜର ସ୍ୱତଃପ୍ରବୃତ୍ତ ଭାବରେ ଯଦି ୟାକୁ କରିପାରିବେ ଏବଂ ନିଶ୍ଚୟ କରିବେ, ତାହେଲେ ସମସ୍ତଙ୍କ ପାଇଁ ଏଇଟା ଭଲ। ପବ୍ଲିକ୍ ଜାଗାରେ ସ୍ପିଟିଂ କରିବାଟା ଗୋଟେ କ୍ରାଇମ୍ କରାଯାଇଛି, କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି। ସେଇଟା ମଧ୍ୟ ଆପଣମାନଙ୍କୁ ଅନୁରୋଧ, ସୋସାଇଟିର ସମସ୍ତ ସଜାଗ ଲୋକମାନଙ୍କୁ ଅନୁରୋଧ, ସେମାନେ ଦେଖନ୍ତୁ ତାଙ୍କ ଚାରିପାଖରେ ଯେମିତି ଲୋକ ଏଇଟା ଅବଜର୍ଭ କରିବେ। ଏବଂ ଯେଉଁ ଡିଷ୍ଟାନ୍ସ କୁହାଯାଉଛି, ଆପଣଙ୍କର 2 ମିଟର ଡିଷ୍ଟାନ୍ସ କୁହାଯାଉଛି, ସେ 2 ମିଟର ଡିଷ୍ଟାନ୍ସ ଯଦି ଅବଜର୍ଭ କରିପାରିବେ ଘର ବାହାରେ, ତାହେଲେ ଏଇଟା ବହୁତ ଆଗାମୀ ଦିନରେ ବହୁତ କାମ କରିବ। କାହିଁକି ଆମେ ଯେଉଁ 4.0 ହେଉ କିମ୍ବା ଫ୍ୟୁଚରରେ ଯେତେବେଳେ ଆମେ ସବୁ ଖୋଲିଦେବା, ଏଇଟା ହିଁ ଆମକୁ ରକ୍ଷା କରିବ ଏବଂ ଆମ ପ୍ରଦେଶକୁ ରକ୍ଷା କରିବ, ଭାରତକୁ ରକ୍ଷା କରିବ। ତେଣୁ ୟାର ଯେଉଁ ଅନ୍ୟାନ୍ୟ ସବୁ ଯେଉଁ ପ୍ରୋଭିଜନ୍ ଅଛି, ଏଇଟା ଯେତେବେଳେ ଫର୍ମାଲି ଆଜି ସରକାର ରିଲିଜ୍ କରିବେ, ଆପଣମାନେ ଏଇଟା ପାଇବେ। ମୋର ଏଠି ଆସିବାର ଉଦ୍ଦେଶ୍ୟ ଥିଲା ଦୁଇ ତିନିଟା କଥା କହିବା ପାଇଁ। ଗୋଟେ ହେଲା ଯେ ଆପଣମାନଙ୍କର କୋଅପରେସନ୍ ଗଭର୍ଣ୍ଣମେଣ୍ଟରୁ ଆମେ ବହୁତ ବେଶୀ ଆପ୍ରିସିଏଟ୍ କରୁଛୁ। ୟା ଛଡ଼ା ୟା ବ୍ୟତୀତ ଏଇ ପ୍ରୋଗ୍ରେସ୍ ଆମେ କରିପାରିନଥାନ୍ତେ। ଆମେ ବହୁତ ଭଲ କଣ୍ଡିସନରେ ଅଛୁ ଏବେ ଏବଂ ଯିଏ ବାହାରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଉଛି ଏବଂ ପାରୁ ପର୍ଯ୍ୟନ୍ତ ତାଙ୍କର ଟ୍ରାକିଂ କରାଯିବ, ଟେଷ୍ଟିଂ କରାଯିବ। ଟେଷ୍ଟିଂ 5000ରେ ପହଞ୍ଚିଗଲାଣି, 10,000 ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଟେଷ୍ଟିଂ ଫ୍ୟାସିଲିଟିକୁ 10,000 କରାଯାଉ। ତେଣୁ ବହୁତ କମ୍ ଦିନରେ 10,000 ପହଞ୍ଚି ପାରିବ। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଟେଷ୍ଟିଂ ଏତେ ମାତ୍ରାରେ ହେଇଯାଇଛି, ତେଣୁ ଆମେ ଭଲ ନିରାପଦରେ ଅଛୁ। ଆଗାମୀ ଦିନରେ ଅର୍ଥନୀତି ଖୋଲୁ ଆଉ ଓଡ଼ିଶାରେ ଆମେ ଚାହୁଁଛୁ, ସରକାରଙ୍କ ତରଫରୁ ମୁଁ କହିଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆପଣ ଦେଖିବେ କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଅନେକ ସୁଦୂର ପ୍ରସାରୀ ରିଫର୍ମସ୍ କରାଯିବ। ଓଡ଼ିଶାରେ ଆମର ଯେଉଁ ଇଜ୍ ଅଫ୍ ବିଜନେସ୍ରେ ଆମେ ଭଲ ଆମର ର୍ୟାଙ୍କ ଅଛି, କିନ୍ତୁ ଆମେ ଚାହୁଁଛୁ ଆମେ ରିଫର୍ମରେ କାହାଠୁ ପଛରେ ରହିବୁ ନାହିଁ, ଭାରତରେ ସବୁଠୁ ଅଗ୍ରଣୀ ପ୍ରଦେଶ ରହିବୁ। ଆମ ପ୍ରଦେଶରେ ଶିଳ୍ପର ବିକାଶ ହେଉ, କୃଷିର ବିକାଶ ହେଉ, ସେଥିପାଇଁ ଯାହା ଦରକାର, ଯେକୌଣସି ଆଇନ ଦରକାର, ଯେକୌଣସି ସିଷ୍ଟମ୍ ଦରକାର, ଆମେ କରିବା ପାଇଁ ରେଡ଼ି ଅଛୁ। ଆମର ଯେଉଁ 5T principle ଆମେ ସରକାରଙ୍କର ହିସାବରେ ଯେଉଁ ଆମେ ଆଗରୁ ଆଡ଼ମିନିଷ୍ଟ୍ରେସନରେ ଯେଉଁ ଇମ୍ବାଇବ୍ କରିଛୁ, ତାକୁ ୟୁଜ୍ କରିବା ଏବଂ ପ୍ରୋଗ୍ରେସିଭ୍ ଷ୍ଟେପ୍ ନେବା ଏବଂ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ବହୁତ ମହତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କଲେ। ମୁଁ ବର୍ତ୍ତମାନ ଅନ୍ୟ ଦିନ ଭଳି ଆମର ରାଜ୍ୟର ଯେଉଁ ଯାହା ବର୍ତ୍ତମାନରେ କୋଭିଡ଼ ଟେଷ୍ଟିଂ ଏବଂ ପଜିଟିଭ୍ ଚିହ୍ନଟର ଅବସ୍ଥା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁଣି ଥରେ ଜଣାଇବାକୁ ଚାହେଁ। ଯଦି ଆମେ ଭାରତବର୍ଷର ଚିତ୍ର ଦେଖିବା, ଭାରତବର୍ଷରେ ଆଜି ସକାଳୁ ସୁଦ୍ଧା 23,02,792ଟି ଟେଷ୍ଟ କରାଯାଇଛି। ସେଇ 23,02,792ଟି ଟେଷ୍ଟରୁ 96,000 169ଟି ପଜିଟିଭ୍ ଚିହ୍ନଟ ହେଇଛନ୍ତି। ସେ ଭିତରୁ 36,823 ଲୋକ ସୁସ୍ଥ ହୋଇଯାଇଛନ୍ତି। ମୃତ୍ୟୁବରଣ କରିଛନ୍ତି 3029 ଲୋକ ଏବଂ ବର୍ତ୍ତମାନରେ ଆକ୍ଟିଭ୍ କେସେସ୍ ଅଛନ୍ତି 56,316 ବ୍ୟକ୍ତି। ଯଦି ଓଡ଼ିଶାର ଆମେ ଡେଟା ଉପରେ ନଜର ପକାଇବା, ଆମେ ଦେଖୁଛେ ଏବେ ସୁଦ୍ଧା 95,766ଟି ଟେଷ୍ଟ କରାଯାଇଛି ଏବଂ ସେହି 95,766ରୁ 876 ଲୋକ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ 48 ଲୋକ ଚିହ୍ନଟ ହେଇଛନ୍ତି, କିନ୍ତୁ ଏ ସବୁ 48 ପ୍ରାୟ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାର ପଡ଼ିଛନ୍ତି। ଏବେ ଯାଏଁ 277 ଲୋକ ସୁସ୍ଥ ହେଇଯାଇଛନ୍ତି। ଖୁସିର କଥା, ଆଜି 57 ଲୋକ ରିକଭର କରିଛନ୍ତି। ଆପଣ ଜାଣିଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସେସ୍ର ସଂଖ୍ୟା ରହିଛି 595। ତାପରେ ଯଦି ଆମେ ଦେଖିବା, ମୁଁ ଯାହା କହିଲି କି ବିଗତ 24 ଘଣ୍ଟାରେ 48 ପଜିଟିଭ୍ ବାହାରିଛନ୍ତି, ପ୍ରାୟ କ୍ୱାରେଣ୍ଟିନ୍ ସେଣ୍ଟରରୁ, ବଟ୍ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିଛି କି 57 ଲୋକ ଆଜି ସୁସ୍ଥ ହେଇଛନ୍ତି। ଯେତେ ପଜିଟିଭ୍ ଚିହ୍ନଟ ହେଇଛନ୍ତି, ତାଠୁ ବେଶୀ ସୁସ୍ଥ ହେଇଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ସୁଖୀର ଖବର, ଖୁସିର ଖବର। ଆଉ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଆଜି ମୁଖ୍ୟ ଶାସନ ସଚିବ ସବୁ ଇନଫର୍ମେସନ୍ ବହୁତ ବିସ୍ତାରରେ ଦେଇଛନ୍ତି, କିନ୍ତୁ ଆଉ କିଛି ସୂଚନା ଅଛି ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଟେଷ୍ଟିଂଟାକୁ ରାମ୍ପ ଅପ୍ କରିବାକୁ ଉଦ୍ୟମ କରୁଛନ୍ତି, ପରୀକ୍ଷଣ ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆଜି ଏମ୍ସ ଭୁବନେଶ୍ୱର ଦ୍ୱାରା ଭୀମ ଭୋଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବଲାଙ୍ଗୀରକୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ଅନୁମୋଦନ ପ୍ରାପ୍ତ ହେଇଛି। ଆଜି ମୁଖ୍ୟ ଶାସନ ସଚିବ ମହୋଦୟ କହିଲେ, ଭୁବନେଶ୍ୱରରେ ଏବେ କୌଣସି ଆକ୍ଟିଭ କେସ୍ ନାହାନ୍ତି। ସେଇଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି କୌଣସି ଆକ୍ଟିଭ କେସ୍ ନାହାନ୍ତି। ଆପଣମାନେ ଜାଣିଛନ୍ତି, ଦେଶର ବିଭିନ୍ନ ରାଜ୍ୟରୁ ଓଡ଼ିଶାର ଭାଇ ଭଉଣୀମାନେ ଓଡ଼ିଶାକୁ ଦୈନିକ ଫେରୁଛନ୍ତି। ଆଜି ମଧ୍ୟ 25,087 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାକୁ ଫେରି ଆସିଛନ୍ତି ଏବଂ ଓଡ଼ିଶା ଫେରିବାର କୁଲ ସଂଖ୍ୟା ରହିଛି 1,76,152ଟି ଲୋକ ଫେରିକି ଆସିଛନ୍ତି। ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଟିଏମ୍ସି ବିଷୟରେ କହୁଥିଲେ। ଆମର 6798ଟି ଗ୍ରାମ ପଞ୍ଚାୟତରେ କୁଲ 6,82,395ଟି ଶଯ୍ୟାର ଟିଏମ୍ସି କେନ୍ଦ୍ର ବା କ୍ୱାରେଣ୍ଟିନ୍ ସେଣ୍ଟର ଆମ ରାଜ୍ୟରେ କରାଯାଇଛି। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଯେଉଁମାନେ ନିରାଶ୍ରୟ ଏବଂ ଅସହାୟ ଅଛନ୍ତି, ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ସବୁ ଗ୍ରାମ ପଞ୍ଚାୟତ ଏବଂ ପୌରାଞ୍ଚଳରେ, ଏବଂ ପୌରାଞ୍ଚଳରେ 1,49,000 19,977 ବ୍ୟକ୍ତିଙ୍କ ପାଇଁ ଏ ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ଏବଂ ଯେହେତୁ ବର୍ତ୍ତମାନ କୃଷି କାର୍ଯ୍ୟ, ଖରିଫର କୃଷି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ସରକାରଙ୍କ ତରଫରୁ ଖରିଫରେ ଚାଷୀମାନଙ୍କୁ ଫସଲ ଋଣ ଆକାରରେ 7500 କୋଟି ଟଙ୍କାର ସମବାୟ ସଂସ୍ଥାଗୁଡ଼ିକୁ ଦ୍ୱାରା ଋଣ ଦିଆଯିବା ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ଆଜିର ଖବର ଏଠି ସମାପ୍ତ କରିବା। ଆସନ୍ତାକାଲି ପୁଣି ଯାହା ବି ଅପଡେଟ୍ ରହିବ, ତାକୁ ନେଇକି ଆମେ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ହେବୁ। ବହୁତ ବହୁତ ଧନ୍ୟବାଦ।